ପକେଇଛି।
କଣ?
ଏଇ ଯୋଉ ବା ହେଟା ଯୋଉ ତା ନାଁଟା କଣ? ଓହୋ, ଏଇ ଯୋଉ ବଣ୍ଡି ସ୍ପ୍ରେ।
ସେଟା ହେଲା ବଡି ସ୍ପ୍ରେ।
ହଁ,
ଆଚ୍ଛା, ସେ ଜିନିଷ ତୁ କାଇଁ ପକଉଛୁ?
ବୁଢା ମତେ ଆଣିକି ଦେଲା। ମୁଁ ସେ ଜିନିଷ ଭିତରେ ଜାଣିନି। ବୁଢା ମତେ କହିଲା, କାମ କରି କରି ଏ ଯୋଉ ଗରମରେ ତ ଦିହ ହାତ ଏମିତି ଝାଡ଼ା କରିଦେଇଥିଲା ଲୋ, ନେଲୁ ଏଟା ଟିକେ ପକେଇବୁ। ଆମର ପକେଇ ଦେଖେଇଦେଲା, ମୁଁ ମୋର ପକେଇଲି ଆଉ।
ବୁଢା ବୁଢା, ଏଇ ସତ କହିଲୁ, ସେ ବୁଢା ତତେ କାହିଁକି ଶୁଣୁଥିଲା?
ନା, ମତେ ଶୁଙ୍ଘିନି ତ, ସେମିତି ତ କହିଲା ଆଉ।
ସତରେ କହିଲୁ?
କୋଉ କଥା?
ଆକ୍ଚୁଆଲି ସତ କହିଲୁ ତ?
ହଁ।
ବୁଢା ତତେ ପ୍ରକୃତର ଚାଟି ନାହିଁ ତ?
ଯା, ବୁଢା ମତେ ପ୍ରକୃତରେ ଚାଟିବ, ମୁଁ କଣ ଆମ୍ବୁଲ?
ଏ ତମର ଆକ୍ଚୁଆଲି ବିଶ୍ୱାସ କର, ତୁ ଏବେ ଫୁଲ ଅତର।
ହଉ ନା।
ପଛର କରିବି ବହିବି ଭଗବତୀ ଯାତ୍ରା ପେଣ୍ଡାଲ ପାଖରେ ମୋ ବେପାର। ଚାଲ, ତୋର ମୋର ହବା ଟିକେ।
ଠାକୁର କଣ?
ଟିପି ଟିପି ଟପର ଟପର।
ଆସ।
ଟଗର! ଟଗର! ଲୋ ଟଗର!
ଖାଇବା କଥା କଣ କହୁଲ? ବୁଢା ନାଲି ଚା କପେ ପିଇବାକୁ ଦେଲା ନାହିଁ।
ଏ ମୋ ହାତ ଭିତରେ ଚାଲିଲା କି?
ଏ, କଣ କହୁଛ?
ଆଲୋ ଟଗର।
କହୁନ, ପାଣି ସରିଗଲା କି ପାଇଖାନାର?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ବାହାରେ ମୁଁ ନା, ମୁଁ ଯାଇନି କି ସିଆଡେ କବାଟ ଦେଇ।
ତୋ ବ୍ୟତୀତ ଏତେ ସାହସ କେହି କରିବେନି।
ଓ, କହୁଛି ପରା, ମୁଁ ସିଆଡେ ଯାଇନି କି କବାଟ ଦେଇନି ପରା। ଏଠି ବସିଥିଲି, ବସିକି ଭାଇକି ଅପେକ୍ଷା କରିଥିଲି।
ଇଏ ଭାଇ ତୋର କେତେବେଳେ ଆଇଲେ କି?
ଭାଇ ତ
ଆକ୍ଚୁଆଲି
ପୁଷ୍ପ ବାଳ
ଭଗବାନ, ଡବାର ସିନ୍ଦୁର ସରିବାକୁ ବସିଲାଣି। ହଉ ହେଲା, ଆଉ ଯାହା ଅଛି ପୋଛି ପାଛି ମାରିଦେବି। ଆଉ ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ କୃଷ୍ଣକୁ ମୂଳେଇ ମାଇଲି।
ବାଳକୁ କୁଷ୍ଠକୁ ମୂଳେଇ?
ମୂଳେଇ ମାରିଦେଇଛି।
ମୂଳେଇ କଣ ମାଇଲି?
ବାଳ ମୂଳେଇକି ମାରିଦେଇଛି, ଦେଖ।
ଏଇ ଯୋଉ ବାଳ ମୂଳଟି।
ହଁ।
ଆଉ ଟିକେ ବଡ ଦେନେ ଆଗକୁ ନା ମୁହଁ ଦେଖ। ଏ କଣ ଦେଖା ହଉଛି? ମୋ ଇଚ୍ଛା ହଉଛି କଣ ଦେଖି ନେଇକି ପଳା।